ବୈପାରିଗୁଡ଼ା ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ବୀରଖମ୍ବଙ୍କର ନୂତନ ଭାବେ ନିର୍ମିତ ତୋରଣକୁ କୋରାପୁଟ ବିଧାୟକ ଶ୍ରୀଯୁକ୍ତ ରଘୁନାମ ପଡାଲ ଉଦ୍ଘାଟନ କରିଛନ୍ତି। ବିଧାୟକଙ୍କ ନିଜସ୍ୱ ପାଣ୍ଠି ଅନୁଦାନରେ 10 ଲକ୍ଷ ଟଙ୍କା ବିନିମୟରେ ତୋରଣଟିକୁ ଅତି ନିଖୁଣ କାରୁକାର୍ଯ୍ୟରେ ନିର୍ମାଣ କରାଯାଇଛି। ଏହି ଅବସରରେ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ, ବ୍ଲକ ଅଧ୍ୟକ୍ଷ ଶ୍ରୀ ପ୍ରଶାନ୍ତ କୁମାର ଗୁପ୍ତା, ଉପାଧ୍ୟକ୍ଷା ଶ୍ରୀମତୀ ପୂର୍ଣ୍ଣିମା ବାରିକ, ଜିଲ୍ଲା ପରିଷଦ ରାଜେଶ୍ୱର ମହୁରିଆ, ସରପଞ୍ଚ ସୂର୍ଯ୍ୟମଣି ନାୟକ, ସମିତି ସଭ୍ୟା ଶ୍ରୀମତୀ ମଞ୍ଜୁଲତା ପଟ୍ଟନାୟକ, ବ୍ଲକ ବିଜେଡି ଆବାହକ ହେମନ୍ତ ମହାପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପାତ୍ର, ବରିଷ୍ଠ ବିଜେଡି ନେତା ବୈକୁଣ୍ଠ ରାଓ, ବୈପାରିଗୁଡ଼ାର ପୂର୍ବତନ ସରପଞ୍ଚ ଭାଗୀରଥୀ ମୁରଚିଆ, ବିରଞ୍ଚି ପାତ୍ର, କିରଣ ସ୍ୱାଇଁଙ୍କ ସମେତ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ। ବିଧାୟକ ନିଜ ପାଣ୍ଠି ଅନୁଦାନରେ ଏହି ସୁନ୍ଦର ତୋରଣ ନିର୍ମାଣ କରାଇଥିବାରୁ ବୈପାରିଗୁଡ଼ା ବ୍ଲକର ବହୁ ବିଶିଷ୍ଟ ବ୍ୟକ୍ତି ବିଧାୟକ ଶ୍ରୀଯୁକ୍ତ ରଘୁନାମ ପଡାଲଙ୍କୁ ଧନ୍ୟବାଦ ଦେଉଥିବା ଦେଖିବାକୁ ମିଳିଥିଲା। ବୈପାରିଗୁଡ଼ାରୁ ରାଜେନ୍ଦ୍ର କୁମାର ଧଳଙ୍କ ରିପୋର୍ଟ, ନଜର ଟିଭି।